ନମସ୍କାର ଦର୍ଶକ ବନ୍ଧୁ, ମରାମତି ନାଁରେ ହରିଲୁଟ, ମାସେ ଗଲାନି ରାସ୍ତା। ସରକାରଙ୍କ ଟଙ୍କାରେ ଯନ୍ତ୍ରୀ ଠିକାଦାର ମାଲାମାଲ, ଏପରି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କୋରାପୁଟ ଜିଲ୍ଲା ଡୁମରିପୁଟ ନିକଟ ଜାତୀୟ ରାଜପଥ 26 ନମ୍ବରଠାରୁ ଗୋପାଳପୁଟ ଗ୍ରାମ ପର୍ଯ୍ୟନ୍ତ 500 ମିଟର ପିଚୁ, 190 ମିଟର କଂକ୍ରିଟ ରାସ୍ତା ସହ 310 ମିଟରର ଦୁଇଟି କଲଭର୍ଟକୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଗତ କିଛି ବର୍ଷ ତଳେ ନିର୍ମାଣ କରାଯାଇଥିଲା। ତେବେ ଏହାର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ପ୍ରତିବର୍ଷ ବହୁ ଅର୍ଥ ଖର୍ଚ୍ଚ ସରିଥିବା ସେଠାରେ ଲାଗିଥିବା ଫଳକ କହେ। କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ପୂରା ଓଲଟା। କିଛି ବର୍ଷ ଆଗରୁ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତା ଭଲ ଥିବା ସତ୍ତ୍ୱେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ପକେଟ ଗରମ ପାଇଁ ବାଲି ଛିଞ୍ଚିଲା ଭଳି ପିଚୁ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁଯାୟୀ କଂକ୍ରିଟ ରାସ୍ତାଟି ଭଲ ଥିଲା, କିନ୍ତୁ ସମ୍ପୃକ୍ତ ବିଭାଗ ଏହାକୁ ପିଚୁ କରିବାକୁ ମସୁଧା ଚଳାଇଥିଲା, ଯାହାକୁ ଗ୍ରାମବାସୀଙ୍କ ବିରୋଧରେ ପରେ ମଧ୍ୟ ପିଚୁ କରାଯାଇଥିଲା। ମାର୍ଚ୍ଚ ମାସ 18 ତାରିଖରେ ହୋଇଥିବା ପିଚୁ ରାସ୍ତାକୁ ହାତରେ ଆଡ଼େଇ ଦେଲେ ରାସ୍ତାରୁ ପିଚୁ ଉଠିଯାଉଛି। ଏଠାରେ ଉଲ୍ଲେଖ କରାଯାଇପାରେ, ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଦିନରେ କାମ ନକରି ସମ୍ପୃକ୍ତ ଠିକାଦାର ରାତିରେ କାମ କରୁଥିଲେ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁଧୀର ନାୟକଙ୍କୁ ଅବଗତ କରିବା ପରେ ସମସ୍ତ ବିଷୟ ଶୁଣି ଅଧିକାରୀ ଜଣକ କୌଣସି ପ୍ରତିକ୍ରିୟା ନଦେଇ ହଠାତ୍ ଫୋନ୍ଟିକୁ କାଟି ଦେଇଥିଲେ। ପରେ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ସେନାପତିଙ୍କ ସହ ଯୋଗାଯୋଗ କରିବାରୁ ଯନ୍ତ୍ରୀ ରାସ୍ତା କାମ ସମ୍ପର୍କରେ କିଛି ଜାଣିନଥିବା କହିଥିଲେ। ଏଥିରୁ ସ୍ପଷ୍ଟ ଅନୁମେୟ, ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାକୁ କିପରି ସରକାରୀ ବାବୁମାନେ ହରିଲୁଟ କରିବାରେ ବ୍ୟସ୍ତ। ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଦେଖାଯାଉ ପ୍ରଶାସନ ଏ କ୍ଷେତ୍ରରେ କି ପଦକ୍ଷେପ ନେଉଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗଲୋରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।